ଆଜି କାଇଁ ପବନ ଲାଗେ ଏତେ ସୁରିଲା, ଅଯୋଧ୍ୟା ନଗରରେ ରଙ୍ଗ କି ଲଗେଇଲା। ଏଇ ହୃଦୟ ତ ରାମ ରାମ ଜପିଲା, ସବୁ ଗେରୁଆ ଗେରୁଆ ଖାଲି ଦିଶିଲା, ସବୁ ଦୁଆରରେ ଦୀପ ଆଜି ଜଳିଲା, ରାମ ରାଇଜ ତ ଫେରି ପୁଣି ଆସିଲା, ରାମ ଧ୍ୱନିରେ ଧ୍ୱନିରେ ମାଟି କମ୍ପିଲା। ଜୟ ଶ୍ରୀରାମ। ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ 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 ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ।
ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ସହିତ ଯିଏ ଅତିଥି ରହିଛନ୍ତି, ସେ ମିଠା ମିଠା ଗୀତ ଗାଇ ଲୋକଙ୍କ ମନରେ ଘର କରିଛନ୍ତି। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ସେ ହେଉଛନ୍ତି ସରୋଜ ଜେନା। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ଗୀତ ଗାଇବାର ଯାତ୍ରା କେବେଠୁ ଆରମ୍ଭ କରିଛନ୍ତି?
ଗୀତ ଗାଇବାର ଯାତ୍ରା ଛୋଟବେଳୁ ହିଁ ମୁଁ ଗୀତ ଗାଉଛି। ଛୋଟବେଳୁ ମାନେ କାରଣ ପରିବାରର ପ୍ରଥମେ ବାପା ମା ହିଁ ଅନୁଧ୍ୟାନ କରନ୍ତି ଯେ ପୁଅ ଭିତରେ କେଉଁ ଗୁଣ ଅଛି। ପ୍ରଥମେ ବାପା ବୋଉ ଦେଖିଥିଲେ ମୁଁ ଛୋଟ 2 ବର୍ଷ ବୟସ ହେଇଥାଏ, ସେତେବେଳେ ମୁଁ ଗୁଣୁଗୁଣୁ ଗୁଣୁଗୁଣୁ ହୁଏ, ଗୀତ ପ୍ରତି ଆଗ୍ରହ ଥିଲା, ଜାଣିଥିଲେ। ଯେତେବେଳେ ସ୍କୁଲିଂ ଆରମ୍ଭ ହେଲା, ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲି, ପ୍ରଥମ ଶ୍ରେଣୀରୁ ହିଁ ମୁଁ ଯେତେ କ୍ଲାସ୍ ହୁଏ ସେତେବେଳେ ଲାଷ୍ଟ ପିରିୟଡ଼ଟା ସବୁବେଳେ ଭ୍ୟାକେଣ୍ଟ ରହେ। ସେ ଭ୍ୟାକେଣ୍ଟ ସମୟରେ ମୋତେ ଟିଚର ସବୁବେଳେ ଠିଆ କରନ୍ତି ଆଉ ଗୀତ ଗାଇବାକୁ କୁହନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୀତକୁ ହିଁ ଡେଲି ଗାଏ। ମୁଁ ଗୋଟେ ଗୀତ ପ୍ରତ୍ୟେକ ଦିନ ଗାଉଥିଲି। ମୋ ଗୀତ ସରିଲା ପରେ ସ୍କୁଲ ଛୁଟି ହେଉଥିଲା।
ଆଜ୍ଞା ସାର୍, ଗୋଟେ ଗୀତ ସବୁଦିନ ଗାଉଥିଲେ, କେବେ ଏମିତି ମନରେ ଆସିନି ଯେ ସବୁଦିନ କାହିଁ ଗୋଟେ ଗୀତ ଗାଇବାକୁ କହୁଛନ୍ତି, ଆଉ ଗୋଟେ ଅଲଗା ଗୀତ ଗାଇବେ?
ବେସିକାଲି ସେତେବେଳେ କ'ଣ କି ମାନେ DD1 channel ସେତେବେଳେ ଥାଏ, ଏବେ ତ ବହୁତ ଚ୍ୟାନେଲ ହେଇଗଲାଣି। ସେତେବେଳେ ଦୂରଦର୍ଶନ ଗୋଟେ ଗୀତ ଦଉଥିଲା, ସେ ଗୀତ ମୋର ମନେ ଅଛି, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ ମଣିଷ ମନା, ଏଇ ଗୀତ ଥିଲା। ସାରା ଭାରତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ମୁଁ ଏଇ ଗୀତଟା ଡେଲି ଶୁଣେ, ମାନେ ଏଭ୍ରିଡେ ସେତେବେଳେ ନ୍ୟାସନାଲ ଟିଭିରେ ଦଉଥାଏ, ମୁଁ ଏଟା ମୁଖସ୍ଥ କରିଦେଇଥିଲି। ତେଣୁକରି ସେଇ ଗୋଟାଏ ଗୀତକୁ ମୁଁ ପାଖାପାଖି ଏଇ ଗୋଟାଏ ଗୀତ 3 ବର୍ଷ ଗାଇଛି, ମାନେ କ୍ଲାସ୍ 1, କ୍ଲାସ୍ 2 ଆଣ୍ଡ କ୍ଲାସ୍ 3। କ୍ଲାସ୍ 3ରେ ତାପରେ ଗୋଟେ ଗୀତ ପରିବର୍ତ୍ତନ, ମତେ କହିଲେ ତୁ ଆଉ ଗୋଟେ ଗୀତ ଶିଖିକି ଆସୁନୁ, ମୋ ଟିଚର କହିଲେ।
3 ବର୍ଷ ପରେ କହିଲେ ଚେଞ୍ଜ
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ଗୋଟେ ଗୀତ ଗାଏ। ମୋର ସେତେବେଳେ ମନେ ଅଛି, ମୋର କନକଲତା ଦିଦି ଜଣେ ଟିଚର ଥିଲେ ମୋର, ଭାରି ଭଲ ପାଆନ୍ତି, ଆଉ ସେ ମୋତେ ଗୀତ ଟିକେ ଭାରି ନିଜେ ବି ଗାଆନ୍ତି ଟିକେ ଟିକେ। ସେ ସମୟରେ ସେ ମୋତେ ଡେଲି ଠିଆ କରିବେ, ଗୀତ ବୋଲେଇବେ, ତାପରେ କ୍ଲାସ୍ ଛୁଟି ହେବ। ତୃତୀୟ ଶ୍ରେଣୀ ଯେତେବେଳେ ହେଲା, ସେତେବେଳେ ମୁଁ ଆଉ ଗୋଟେ ଭଜନ ଶିଖି ଦେଇଥିଲି। ମାନେ ସେତେବେଳେ ମନେ ଅଛି ମୋର, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡି ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ। ଏଇ ଗୀତଟା ମୁଁ 3 କ୍ଲାସରୁ ପୁଣି ଗାଇଲି, 3, 4 ଆଣ୍ଡ 5, ପୁଣି ତାକୁ କଣ୍ଟିନ୍ୟୁ କରିକି ଗାଇଲି। ତ ଏଇଭଳିଆ ଯାତ୍ରା ଚାଲିଥିଲା ସ୍କୁଲରେ।
ସାର୍, ଛୋଟବେଳେ ଯୋଉ 3 ବର୍ଷ ଗୋଟେ ଗୀତ ଗାଉଥିଲେ, ବର୍ତ୍ତମାନ ସାର୍ କେମିତି ଗାଉଛନ୍ତି?
ଦେଖନ୍ତୁ, ଛୋଟବେଳ ସମୟ ସେତେବେଳେ ଛାତ୍ର ଜୀବନ ଶିଖିବାର ସମୟ ଥିଲା, ଜିନିଷ ଶିଖିବାକୁ ମିଳୁଥିଲା। ଏବେ ପ୍ରଫେସନାଲ କ୍ୟାରିୟର ହେଇଗଲାଣି। ମୁଁ ଜଣେ ସଫ୍ଟୱେର ଇଞ୍ଜିନିୟର ଥିଲି, କିନ୍ତୁ ଚାକିରି ବାକିରି ଛାଡ଼ି ଜଣେ କଣ୍ଠଶିଳ୍ପୀ ହିସାବରେ ଓଡ଼ିଶାରେ କାମ କରୁଛି। ଏବେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ different different composition, different different ଗୀତ ଗାଇବାକୁ ମିଳୁଛି।
ଆଜ୍ଞା ସାର୍, ଛୋଟବେଳୁ ଇଚ୍ଛା ଥିଲା ସିଙ୍ଗର ହେବେ ନା କ'ଣ କାରଣ କ'ଣ ଥିଲା ଯେ ଚାକିରି ଛାଡ଼ିକି କଣ୍ଠଶିଳ୍ପୀ ହେବେ ବୋଲି ଭାବିଲେ?
ଛୋଟବେଳୁ ଇଚ୍ଛା ନଥିଲା, ସେମିତି କିଛି ଉଦ୍ଦେଶ୍ୟ ନଥିଲା ଯେ ମୁଁ ବଡ଼ ହେଇକି ସିଙ୍ଗର ହେବି ବୋଲି। ଛୋଟବେଳୁ ଅନେକ ଜିନିଷ ଥାଏ, ଯେହେତୁ ଆମେ ଓଡ଼ିଆ ଘରର ପିଲା, ବାପା ମାଆଙ୍କର ଇଚ୍ଛା ଥାଏ ଯେ ପୁଅ ପାଠ ପଢ଼ିବ। ଏବେ ଯୋଉ ଷ୍ଟୁଡେଣ୍ଟ, ମୋ କ୍ୟାରିୟର ଫର୍ଷ୍ଟ କ୍ଲାସ୍ ଥିଲା, ମୁଁ ପ୍ରତ୍ୟେକ କ୍ଲାସ୍ରେ ଫର୍ଷ୍ଟ ହୁଏ ପ୍ରତ୍ୟେକ ବର୍ଷ। ଇଚ୍ଛା ଥିଲା ଯେ ପୁଅ ବଡ଼ ହେଲେ ଡକ୍ଟର ହେବ କି ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବ। ଆଉ ଇଭେନ୍ କି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ବି ଛାଡ଼ି ଦେଇଛି ଆଜ୍ଞା ମ୍ୟୁଜିକ୍ ପାଇଁ। ଧୀରେ ଧୀରେ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ମୁଁ ସୋନୁ ନିଗମଙ୍କର ବହୁତ ବଡ଼ ଫ୍ୟାନ୍। ସୋନୁ ନିଗମ ଯେତେବେଳେ ମୁଁ ଜାଣିବାର ହେଲି, ମୁଁ ସୋନୁ ନିଗମକୁ ବହୁତ ଫଲୋ କରୁଥିଲି। ସେତେବେଳେ ଗୀତ ପ୍ରତି ଆଗ୍ରହ ବଢ଼ିଲା, ପାଠ ବି ଚାଲିଥାଏ, ଗୀତ ବି ମୁଁ ଗାଉଥାଏ। ଗୀତ ଧୀରେ ଧୀରେ ଗାଉଥାଏ ଗାଉଥାଏ। ଆଉ ଯେହେତୁ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଡିଭୋଟି ଆମେ, ସତ୍ସଙ୍ଗ ଆମ ଘରେ ହେଉଥାଏ, ଆଉ ସେଠି ସତ୍ସଙ୍ଗ, ମୁଁ ସତ୍ସଙ୍ଗରେ ବହୁତ ଭଜନ ଗାଇଛି। ପ୍ରତ୍ୟେକ ସତ୍ସଙ୍ଗରେ ମୁଁ ଯାଇକି ଭଜନ ଗାଏ। ତ ସେଇ ଯେଉଁ ଧୀରେ ଧୀରେ ସତ୍ସଙ୍ଗରେ ଭଜନ ଗାଇବା, ସ୍କୁଲରେ ଗାଇବା, ବାହାରେ କମ୍ପିଟିସନରେ ଗାଇବା, ଧୀରେ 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 ଡେଭଲପ୍ କଲା। ଆଉ ଏଜୁକେସନାଲ କ୍ୟାରିୟର ସହିତ ମ୍ୟୁଜିକାଲ କ୍ୟାରିୟର ବି ଗ୍ରୋଥ୍ କଲା। ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି, ତାପରେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି, ମାନେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖିଲି। ଶିଖିଲା ପରେ ତାପରେ ଯାତ୍ରା ଆଗକୁ ଗଲା। ତାପରେ ଧୀରେ ଧୀରେ ଏଟା ମାନେ ପ୍ୟାସନ୍ ଥିଲା, ପ୍ୟାସନ୍ଟା ଧୀରେ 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 ଯାଇକି ପ୍ରଫେସନ୍ ବଦଳିଗଲା।
Profession ହେଇଗଲା। ସେ ଯେମିତି ଆପଣ କହିଲେ, ଆପଣ ସରକାରୀ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଯୁବପିଢ଼ି ଅଛନ୍ତି, ସରକାରୀ ଚାକିରି ପାଇଁ ସମସ୍ତେ ପୁରା ଧାଡ଼ି ଲଗେଇ ଦେଇଛନ୍ତି, କିନ୍ତୁ ଆପଣ ଛାଡ଼ି ଦେଇଥିଲେ। ଏବେ କେବେ ପଶ୍ଚାତାପ କରିଛନ୍ତି ଯେ ଭୁଲ କରିଛନ୍ତି ଛାଡ଼ିକି?
ନା, ଭାବିନି। ବରଂ ଭାବିଛି ଯେଉଁ ଜିନିଷ ମୁଁ ମୋ ଜୀବନରେ ପାଇଛି, ସେଟା ବୋଧେ ଚାକିରି କରିଥିଲେ ମିଳିନଥାନ୍ତା।
ଆଜ୍ଞା ସାର୍, କ'ଣ ପାଇଛନ୍ତି?
ଦେଖନ୍ତୁ, ପାଇବା କଥା କହିଲେ ପ୍ରଥମ ତ ହେଉଛି ଆତ୍ମିକ ଶାନ୍ତି, ଯୋଉଟା ଚାକିରି, କୌଣସି ଚାକିରି ଜୀବନରେ ମିଳେ ନା। ପ୍ରଥମତଃ ଆତ୍ମିକ ଶାନ୍ତି ମିଳେ, ଯୋଉଟାକୁ ମଣିଷ ପସନ୍ଦ କରେ, ହୃଦୟର ସହିତ ଇଚ୍ଛା କରେ କରିବା ପାଇଁ। ଯଦି ସେଇଟା ତା ପ୍ରଫେସନ୍ ହେଇଯାଏ, ତ ତା ପ୍ରତି ତାର ପ୍ରେମଟା ବଢ଼ିଯାଏ, ଭଲ ପାଇବା ବଢ଼ିଯାଏ, ଆଉ ଶାନ୍ତି ସେଇଠି ମିଳେ। ତ ବହୁତ ଜିନିଷ ମିଳିଛି। ପ୍ରଥମ ଜିନିଷ ସେଇଟା ମିଳିଲା, ଆଉ ଦ୍ୱିତୀୟତଃ ଧୀରେ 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 କ୍ୟାରିୟର ଡେଭଲପ୍ କରିବା ସହିତ ଗୀତ ଗାଇବା ସିଚୁଏସନ୍ ଯେଉଁଟା ପାଇଛି, ବୋଧହୁଏ ସେଟା ମୋ ପାଇଁ ତ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁତ ଲୁକାୟିତ ରଖିଥିଲି ଏ କଥାଟିକୁ, କିନ୍ତୁ ଗୀତ ଗାଇବା ମାଧ୍ୟମରେ ମୁଁ ରାଷ୍ଟ୍ରପତିଙ୍କର ବହୁତ ନିକଟବର୍ତ୍ତୀ ହେଇପାରିଥିଲି।
ଆଜ୍ଞା ସାର୍, ସୁନ୍ଦର ସକାଳ, ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ଅତିଥି। ତ ସକାଳର ସମୟକୁ ଆଉ ଟିକେ ଖାସ୍ କରିବା। ଯେଉଁ ରାଷ୍ଟ୍ରପତିଙ୍କ କଥା କହିଲେ, ରାଷ୍ଟ୍ରପତିଙ୍କ ପାଇଁ ଆପଣ ଗୀତ ଗାଇଥିଲେ ଆଉ ସେ ଗୀତ ଖୁବ୍ ଲୋକଲୋଚନକୁ ଆସିଥିଲା ମଧ୍ୟ। ସେଇ ଗୀତରୁ ସେ ଦିପଦ ଶୁଣିବା।
ନିଶ୍ଚିତ ଭାବରେ ମୁଁ ଗାଇବା ପୂର୍ବରୁ କହିଦେବି ସେ ଗୀତଟି। ସେ ଗୀତଟି ଆକ୍ଚୁଆଲି I think Bharat ଇତିହାସ, ଇଣ୍ଡିଆନ୍ ହିଷ୍ଟ୍ରିର ପ୍ରଥମ ଗୀତ ଥିଲା, that in our regional language, ମାନେ ଓଡ଼ିଆ ଭାଷାରେ ଗୀତଟି କରିଥିଲି। ହିନ୍ଦୀରେ ମଧ୍ୟ ମୁଁ କରିଥିଲି, ହିନ୍ଦୀରେ ମଧ୍ୟ ପ୍ରଥମ ଗାଇଥିଲି, ଆଉ ଓଡ଼ିଆରେ ଏଇଟା ଥିଲା ପ୍ରଥମେ। ଆଉ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଏଇ ଗୀତ ପ୍ରଥମେ କନକ ନ୍ୟୁଜ୍ରେ ହିଁ ପ୍ରସାରିତ ହେଇଥିଲା। କନକ ନ୍ୟୁଜ୍ ତାକୁ ଯେତେବେଳେ ଟେଲିକାଷ୍ଟ କରିଥିଲେ, ତାପରେ ଗୀତଟି ବହୁତ ଭାଇରାଲ ହେଇଥିଲା। ରାଷ୍ଟ୍ରପତି ପାଖରେ ଗୀତ ପହଞ୍ଚିଥିଲା, ରାଷ୍ଟ୍ରପତି ମ୍ୟାଡ଼ାମ ଶୁଣିଥିଲେ। ଫର୍ଚୁନେଟଲି ଯେଉଁଦିନ ସିଏ ୱିନ୍ କଲେ, ମାନେ ଜିତିଲେ, ଯେଉଁଦିନ ରାଷ୍ଟ୍ରପତି ଡିକ୍ଲେୟାର ହେଲା, ସବୁ ଦେଶର ରାଷ୍ଟ୍ରପତି ସେଦିନ ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଦେଉଥାନ୍ତି। କିନ୍ତୁ ବହୁତ ଭାଗ୍ୟବାନ ମୁଁ ଯେ ସେଦିନ ସେ ମୋତେ ଫୋନ୍ କରିଥିଲେ।
ଆଜ୍ଞା ସାର୍, କ'ଣ କହିଲେ ଆପଣ?
ଏଇଟା ମୁଁ କହିସାରିଥିଲି, ଆଗରୁ କହିଛି। ମୋତେ ବହୁତ ବହୁତ ଭଲ ପାଇବା ଦେଲେ, ଆଶୀର୍ବାଦ କଲେ, କହିଲେ, ବାବା ବୋଲି ସମ୍ବୋଧନ କଲେ, ପୁଅ ବୋଲି ସମ୍ବୋଧନ କଲେ, ବହୁତ ଆଗକୁ ଯିବ, ମୋ ଆଶୀର୍ବାଦ ତୁମ ସହିତ ଅଛି, ଯେଉଁ କାମଟି ତୁମେ ଏବେ କରୁଛ ତାକୁ ଅବ୍ୟାହତ ରଖ ଆଉ ବହୁତ ଆଗକୁ ଯାଅ, ମୋର ଆଶୀର୍ବାଦ ରହିଛି, ତୁମେ ଆହୁରି ଆଗକୁ ଯାଅ, ଏଇଭଳିଆ କହିଥିଲେ। ତେଣୁ ତାଙ୍କ ସହିତ ସାକ୍ଷାତ କରିବା ଗୋଟେ ଇଚ୍ଛା ପ୍ରକାଶ କରିଥିଲି। ଆଉ ଏଥିରେ ମୋତେ ବଡ଼ ଭାଇ ଯିଏ ମୋର ସଞ୍ଜୀବ ମହାନ୍ତି ଭାଇ, ସେ ଆମର ଜଣେ କର୍ମୀ ଅଛନ୍ତି ଭାଜପା ଦଳରେ, ନବୀନ ଭାଇ ଅଛନ୍ତି, ଏ ଦୁଇ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ। ଏଇସବୁ ଘଟଣା ଯାହା ବି ପ୍ରକ୍ରିୟା ମୁଁ ଆପଣଙ୍କୁ କହିଲି, ଭାଇଙ୍କ ଦ୍ୱାରା ସମ୍ଭବ ହେଇଥିଲା। ଆଉ ତାପରେ ମାଙ୍କର ଆଶୀର୍ବାଦ ମିଳିଥିଲା। ଆଉ ଷ୍ଟିଲ୍ ଏବେ ବି ଆଶୀର୍ବାଦ ମୋ ଉପରେ ଅଛି। ଆଉ ସେ ଗୀତ ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରେ ଆଜି ମୟୂରଭଞ୍ଜ ନାରୀ, ଭାରି ବଢିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛି ନେଲେ ଉପଯୁକ୍ତ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ହେଲେ ଆମ ରାଷ୍ଟ୍ରପତି। ଭାରତ ବର୍ଷର ତୁମେ ସ୍ୱାଭିମାନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ। ଏଇଟା ଥିଲା ଇଣ୍ଡିଆନ ହିଷ୍ଟ୍ରିର ପ୍ରଥମ ଗୀତ।
ସାର୍, ବହୁତ ବଢ଼ିଆ ସାର୍ ଗାଇଲେ। ସାର୍, ଆପଣ ପ୍ରଥମ ବ୍ୟକ୍ତି ଯେ ରାଷ୍ଟ୍ରପତି ନେଇ ଗୀତ ଗାଇଛନ୍ତି। ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ରହିଥିଲା?
ନା, ଦେଖନ୍ତୁ, ଏଇଟା ମୁଁ ଭାବିନଥିଲି ଏସବୁ ଜିନିଷ କେବେ ମାନେ କରିବୁ ବୋଲି। ଷ୍ଟୁଡ଼ିଓରେ ବସିଥାଉ ଆମେ, ଜଣେ ସାନ ଭାଇ ରତିକାନ୍ତ ଆମର ସାନ ଭାଇ ଅଛନ୍ତି, ଅଶୋକ ଭାଇ ଥିଲେ, ମାନସ ବାବୁ ଆମର ମ୍ୟୁଜିକ୍ କମ୍ପୋଜର, ଓଡ଼ିଶାର ଜଣେ ଭଲ କମ୍ପୋଜର, ସିଏ ବସିଥିଲୁ। ହଠାତ୍ ବସୁ ବସୁ ଭାଇ, ଏବେ ଗୁଗଲରେ ପ୍ରବଳ ସର୍ଚ୍ଚିଂ ଚାଲିଛି ରାଷ୍ଟ୍ରପତିଙ୍କ ବିଷୟରେ, ଯେହେତୁ ସେ ଆମର ଓଡ଼ିଶାର ଥିଲେ, ଓଡ଼ିଶାର ମହିଳା ଆଉ ପ୍ରଥମ ଆଦିବାସୀ ମହିଳା, ଏଇଟା ଗୋଟେ ବିରଳ କଥା ଥିଲା। ତ ସେଇ ସମୟରେ ଆମେ ଚିନ୍ତା, ଆରେ ଆମେ ତ ଗୋଟେ ଆର୍ଟିଷ୍ଟ ହିସାବରେ କ'ଣ କରିବା, ଓଡ଼ିଶାରୁ ଏତେ ବଡ଼ ଘଟଣା ଘଟୁଛି, ଆମର ଜଣେ ଆଦିବାସୀ ଜନଜାତିର ମହିଳା ସିଏ ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଉ ଆମେ ବି ଜାଣିଥିଲୁ ଯେ ସିଏ ହେବେ ବୋଲି, ସେ କିନ୍ତୁ କିଛି ହେଇନଥିଲା, ଭୋଟିଂ ହେଇନଥିଲା। କିନ୍ତୁ ଆମେ ଗୋଟେ ଦୁଃସାହସିକ କାର୍ଯ୍ୟକ୍ରମ ଚିନ୍ତା କଲୁ। ତାପରେ ମୁଁ କହିଲି, ଚାଲ ଗୋଟେ କାମ କରିବା, ଆମେ ସଙ୍ଗୀତ ମାଧ୍ୟମରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବା। ଆଉ ମୋତେ କିନ୍ତୁ କିଛି ଲୋକ ଡରେଇଥିଲେ ଯେ ତମେ ଯଦି ଏ ଗୀତ କରିବ, ଯଦି କୌଣସି ଭାଷା କୌଣସି ଗୋଟେ ତ୍ରୁଟି ବି ରହେ, ଗ୍ରାମାଟିକାଲ ମିଷ୍ଟେକ୍ ରହେ, ତାହେଲେ ବାବା ତମେ ସିଧା ଝାରପଡ଼ା ଜେଲ୍, ଏଇଭଳିଆ କଥା ବି ମୋତେ କୁହାହେଇଥିଲା। କିନ୍ତୁ ମୁଁ ପ୍ରଥମେ ଭାବିଲି, ମୁଁ କହିଲି ଆରେ ତ ସତ କଥା, ରାଷ୍ଟ୍ରପତିଙ୍କୁ ନେଇକି, ୟେସ୍, 100% ଆଜ୍ଞା, ରାଷ୍ଟ୍ରପତିଙ୍କୁ ନେଇ କିଏ କାହାର ସାହସ ଅଛି? ରାଷ୍ଟ୍ରପତିଙ୍କୁ ନେଇକି ଆଜି ପର୍ଯ୍ୟନ୍ତ କେହି କେବେ ସାହସ ବି କରିନାହାନ୍ତି କୌଣସି ଗୋଟେ ଶବ୍ଦ ଲେଖିବା ପାଇଁ। କିନ୍ତୁ ଆମେ ସେ ଦୁଃସାହସିକ କାର୍ଯ୍ୟ କଲୁ। ମୁଁ ଡାକିଲି ବିଭୂତି ଭାଇ, ବିଭୂତି ସ୍ୱାଇଁ ଭାଇ ଆମର ଗୀତିକାର ଥିଲେ। ମୁଁ କହିଲି, ଭାଇ ତମେ ଲେଖ, ଏମିତି ଲେଖ ଯୋଉ ଲେଖାରେ କୌଣସି ପ୍ରକାର ଗୋଟେ ତ୍ରୁଟି ରହିବ ନାହିଁ। ସେ ଲେଖିଲେ ଆଉ ବ୍ୟୁଟିଫୁଲି ସେ ଲେଖିଲେ, ବହୁତ ବଢ଼ିଆ ଲେଖିଥିଲେ। ତାକୁ ମାନସ ବାବୁ କମ୍ପୋଜିସନ କଲେ, ଆମେ ରେକର୍ଡ କଲୁ। ଯେଉଁଦିନ ରେକର୍ଡ କଲୁ ସେଇଦିନ ହିଁ ମୋର ଜଣେ ଭାଇ ଅଛନ୍ତି ଆମର କନକ ନ୍ୟୁଜ୍ର ଆମର ବ୍ୟୁରୋ ଚିଫ୍ ଅଛନ୍ତି ସମୟ ଭାଇ, ଏବଂ ଆଉ ଜଣେ ଭାଇ ଆମର ଅଛନ୍ତି ଶକ୍ତି ଭାଇ, ତାଙ୍କୁ ଇନଫର୍ମେସନ ଦେଇଥିଲେ। ସେମାନେ କଭରେଜ କରିଥିଲେ। କଭରେଜ କଲା ପରେ ସେ ଗୀତଟି ସଡନଲି ଏମିତି ବ୍ୟାପିଥିଲା, ସେ ଗୀତ ସିଧାସଳଖ ଯାଇକି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲା। ଆଉ ତାପରେ ସବୁ ଘଟଣା ମୁଁ ଆପଣଙ୍କୁ କହିଲି। ଆଉ ଆଜ୍ଞା।
ଆଜ୍ଞା। ସାର୍, ଆପଣ ଯେମିତି କହିଲେ ସୋନୁ ନିଗମ ଆପଣଙ୍କ ଆଇଡଲ ମେ ବି।
ଆଜ୍ଞା।
ଆଇଡଲ ତ ତାଙ୍କର ଆପଣ ଗୀତ ବହୁତ ଶୁଣିଥିବେ ମଧ୍ୟ, ତାଙ୍କଠୁ ପ୍ରେରଣା ପାଇଛନ୍ତି ଆପଣ?
ବହୁତ। ଛୋଟବେଳୁ ଯେତେବେଳେ ତୋ ଆଗରେ କିଛି ଧୂପ ଗୀତ ମୁଁ ଶୁଣେ, ସେଇଠୁ ଆର ଜନ୍ମ ଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, କେଡ଼େ ସୁନ୍ଦର ସତେ କାଳିଆର ନବକଳେବର, ଏମିତି ଚାଲ ବେଗି ବେଗି ଯିବ ସଙ୍ଗାତ, ସୋନୁ ନିଗମଜୀଙ୍କର ଯୋଉ ଗୀତ ବାହାରେ ମୁଁ ସେ କ୍ୟାସେଟଟା ଆଗ କିଣେ। ମୁଁ କିଣିକି ମୋର ଘିଅ ଛୋଟ ଟେପ୍ ଥାଏ, ମୁଁ ତାକୁ ପୁରେଇକି ଶୁଣେ ଆଉ ଗୀତ ଉଠାଏ। କାରଣ ମଣିଷ ନିଜେ ଦିନେ ନା ଦିନେ କାହାକୁ ନା କାହାକୁ ଫଲୋ କରେ। ତ ଗୋଟେ କଣ୍ଠଶିଳ୍ପୀ ନିଶ୍ଚିତ ଭାବରେ କାହାକୁ ଗୋଟେ ଆଇଡଲ କରିଥିବ କିମ୍ବା ତାଙ୍କୁ ଫଲୋ କରୁଥିବ। ଅନୁସରଣ ଅନୁକରଣ ଯଦି ଜୀବନରେ ନାହିଁ, ସେ ଡେଭଲପ କରିପାରିବ ନାହିଁ। ସମସ୍ତଙ୍କ ଜୀବନ ସେ, ମୁଁ ବି ସେୟା କରୁଥିଲି, ତାକୁ ଫଲୋ କରି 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 ନିଜସ୍ୱ ଆଇଡେଣ୍ଟିଟି ପାଇଛି।
ସାର୍, ସୋନୁ ନିଗମଙ୍କର ଗୋଟେ ଗୀତ ଆପଣଙ୍କ କଣ୍ଠରୁ।
ପ୍ରାୟ ଜାଗାରେ ମୁଁ ଗାଏ ସେ ଗୀତଟି। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା ଆଖି କହୁଛି କଥା, ଓଠ ବିକେ ଅମୃତ ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଏଇ ଗୀତଟି ବହୁତ ଥର ମୁଁ ଗାଏ ମଞ୍ଚରେ।
ସାର୍, ଆଉ ଗୋଟେ ହିନ୍ଦୀ ଗୀତ ଶୁଣିନେବା ସୋନୁ ନିଗମ।
ହିନ୍ଦୀ ଗୀତ ମୁଁ ଯେତେବେଳେ ମୁଁ କହିନି ଆପଣଙ୍କୁ, ମୁଁ ସାରେଗାମାପା ଯାଇଥିଲି 2005 ମସିହାରେ।
ଆଜ୍ଞା ଆଜ୍ଞା।
ଜିଟିଭି ସାରେଗାମାପା ସେତେବେଳେ ଜିଟିଭିରେ ଦେଉଥିଲା। ମୁଁ ଯେହେତୁ ରାଉରକେଲାର ପିଲା, ରାଉରକେଲାର ମୋ ଜନ୍ମ, ରାଉରକେଲାର ଘର, ମୁଁ ଯାଇଥିଲି ଟାଟା ଜାମଶେଦପୁର ଅଡ଼ିସନ୍ ଦେବା ପାଇଁ। ସେଠି ଯତୀନ ଲଲିତ ସାହେବ ଆସିଥିଲେ, ବମ୍ବେରୁ ମ୍ୟୁଜିକ୍ କମ୍ପୋଜର, ସେତେବେଳେ ବହୁତ ଲେଜେଣ୍ଡ କମ୍ପୋଜର ସେମାନେ। ତ ମୁଁ ସେଇଠି ଅଡ଼ିସନ୍ ଦେଇଥିଲି। ସେଠି ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମାନେ ସକାଳ 6:30ରେ ମୁଁ ଲାଇନ୍ରେ ଠିଆ ହେଲି, କିନ୍ତୁ ମୋତେ ଗେଟ୍ରେ ଏଣ୍ଟ୍ରି ମିଳିଲା 3ଟା 40 ମିନିଟ୍ରେ। ମୁଁ ସେତେବେଳେ ଜଷ୍ଟ +2 ପଢ଼ୁଥାଏ। ମାନେ I had no experience, ମୋର କୌଣସି ଅଭିଜ୍ଞତା ନଥିଲା କି ମୁଁ କ୍ଲାସିକାଲି ଟ୍ରେଣ୍ଡ ବି ନଥିଲି, ବଟ୍ ମୁଁ କିନ୍ତୁ ଗାଏ। ସେଠିକି ମୁଁ ଯାଇକି ଗାଇଥିଲି। ପ୍ରଥମେ ତ କହିଥିଲେ ଗାଇବା ପାଇଁ ମୋତେ, ବେସିକାଲି ପ୍ରଥମେ ଗୀତ ମୁଁ ଗାଇଥିଲି ସେଠି, मैंने जिसको दिल ये दिया है, दिल ये दिया है, मैंने जिसको प्यार किया है, जिसको प्यार किया है, मैंने जिसको दिल ये दिया है, मैंने जिससे प्यार किया है, वो हो तुम, वो हो तुम, वो हो तुम, वो हो तुम। ଏଇଟା ପ୍ରଥମେ ଗାଇଥିଲି।
ସାର୍, ବହୁତ ସୁନ୍ଦର ଗାଇଲେ।
ଏଇଟା ଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ମୋତେ କହିଥିଲେ, आप ଏକ ଗାନା उसमें, ଏଇଟା ହେଉଛି ଗୋଟେ ଯୋଉ ସିନେମାର ଥିଲା, ସେ ସିନେମାର ଆଉ ଗୋଟେ ସ୍ୟାଡ୍ ଭର୍ସନ ଗୀତ ଥିଲା। ମତେ ସେମାନେ ଏତେ ମତେ ଇମିଡିଏଟ୍ କହିଥିଲେ, आप वो वाला गाना गाइए। इश्क हंसाता है, इश्क रुलाता है, इश्क दीवाना यहाँ सबको बनाता है, इश्क बिना कहीं चैन न पाता है, दिल रोकिया बड़ा वे, टोकिया बड़ा वे, इश्क ने दिल की न मानी न मानी, दिल रोकिया बड़ा वे, टोकिया बड़ा वे, इश्क न दिल की न मानी। ଏଇ ଗୀତ ମୁଁ ଗାଇଥିଲି ଆଉ ଏଇ ଗୀତ ଗାଇ ସାରିଲା ପରେ ମୋ ଉପରେ ଷ୍ଟାମ୍ପ ଲାଗିଥିଲା, आप अंदर जाइए। ଏଇଭଳିଆ ଚାଲିଥିଲା ପ୍ରକ୍ରିୟା।
ଆଜ୍ଞା ସାର୍, ଆଜି ତ ସମୟ ସରି ସରି ଆସିଲାଣି, କିନ୍ତୁ ଯେହେତୁ ଆପଣ ଆଜି ଆମ ସହିତ ରହିଛନ୍ତି, ଆଉ ଗୋଟେ ସେ ଆଧ୍ୟାତ୍ମିକ ଗୀତରୁ ଗୋଟେ ଶୁଣିବା।
ନିଶ୍ଚିତ ଭାବରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟେ ବଢ଼ିଆ ଭଜନଟେ ଗାଇଥିଲି। ଆଉ ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ କହିବି, ଗଣମାଧ୍ୟମକୁ ନେଇକି ମୁଁ ଗୋଟେ ଗୀତ କରିଥିଲି, ସୁନ୍ଦର ଗୀତଟେ କରିଥିଲି, ଯୋଉଟା ନ୍ୟାସନାଲ ପ୍ରେସ୍ ଡେରେ ରିଲିଜ ହେଇଥିଲା ସେ ଗୀତ। ମୁଁ ସେଇଟା ଦିଲା ନିହାତି ଶୁଣିକି ଆପଣଙ୍କୁ ବୁଝିବି, କିନ୍ତୁ ତା ପୂର୍ବରୁ ଯେହେତୁ ଶ୍ରୀ ଶ୍ରୀ ଠାକୁରଙ୍କର ଡିଭୋଟି, ବଢ଼ିଆ ଗୀତଟେ ହେଇଥିଲା, ମ୍ୟୁଜିକ୍ କରିଥିଲେ ସଚିନ ଭାଇ କରିଥିଲେ, ଗୀତକୁ ଲେଖିଥିଲେ ଉର୍ବଶୀ ମା ଆମ ଲେଖିଥିଲେ। ମତେ ରଖ ବା ନ ରଖ ସୁଖରେ, ଖାଲି ରଖ ତୁମ ପାଦ ପାଖରେ, ମତେ ରଖ ବା ନ ରଖ ସୁଖରେ, ଖାଲି ରଖ ତୁମ ପାଦ ପାଖରେ, ନାହିଁ ଅଭିଯୋଗ ନାହିଁ ଅଭିମାନ, ରଖ ଖାଲି ତୁମ ପାଖରେ, ମତେ ରଖ ବା ନ ରଖ ସୁଖରେ, ଖାଲି ରଖ ତୁମ ପାଦ ପାଖରେ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ ଥିଲା।
ବହୁତ ବଢ଼ିଆ।
ଏବଂ ଗଣମାଧ୍ୟମ ପାଇଁ ଯେଉଁ ଗୀତଟି ଗାଇଥିଲି, ବଢ଼ିଆ ଭାବରେ ଲେଖିଥିଲେ ବାପୁ ଗୋସ୍ୱାମୀ ଭାଇ ଆଉ ମ୍ୟୁଜିକ୍ କରିଥିଲେ ସଚିନ ଭାଇ। ସୁନ୍ଦର ଗୀତ ହେଇଥିଲା। ମୋର ଦୁଇ ଲାଇନ୍ ମନେ ଅଛି, ଆପଣ ଶୁଣଉଛି। କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍। କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍। କିଏ କହେ ଭଲ, ପୁଣି କିଏ କହେ ମନ୍ଦ, ଆମ ଗଣତନ୍ତ୍ରର ସେ ଚତୁର୍ଥ ସ୍ତମ୍ଭ, ଯିଏ ହସି ହସି ଆମ ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ। This was the song.
sir ଖୁବ୍ ସୁନ୍ଦର ସାର୍ ଗାଇଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ରହିଲେ ଆଉ ଆମ ସକାଳକୁ ଏତେ ସୁନ୍ଦର ମଧ୍ୟ କଲେ।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।